ଏହି ଚିତ୍ରକୁ। ଚାରିଆଡ଼େ ଗଳୁଛି ମଦ ବୋତଲ। ବସିବା ପାଇଁ ତିଆରି ହୋଇଥିବା ସିମେଣ୍ଟ ଚେୟାର ଭାଙ୍ଗି ଯାଇଥିବା ବେଳେ କାନ୍ଥ ଫାଟି ଆଁ କରିଛି। ଯେଉଁଆଡ଼େ ଚାହିଁବ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି। ଏମିତି ଅବ୍ୟବସ୍ଥା ଦେଇ ଗତି କରୁଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର କେନ୍ଦୁବିଲ୍ଵରେ ଥିବା ପର୍ଯ୍ୟଟନ କ୍ଷେତ୍ର ଜୟଦେବଙ୍କ ସାଧନା ପୀଠ। ଷ୍ଟ୍ରିଟ୍ ଲାଇଟ୍ ଅଚଳ ହୋଇପଡ଼ିଥିବା ବେଳେ ସବୁଆଡ଼େ ଅନାବନା ଗଛରେ ଭର୍ତ୍ତି। ଏଭଳି ଅବସ୍ଥା ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଆକ୍ଚୁଆଲି ଏଠି କିଛି ମେଣ୍ଟେନ୍ ହେଉନି ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ଗୋଟେ ମାନେ ଭଲ ଜାଗା ଜୟଦେବଙ୍କ ପୀଠ, ଏହା ଭାବିକି ଟିକେ ଆସିଥିଲୁ ଏଠି, କିନ୍ତୁ କୌଣସି ଜିନିଷ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି କରାଯାଇନି। କୌଣସି ସଫାସଫି ନାହିଁ, କିଛି ନାହିଁ। ଗେଟ୍ର ଅବ୍ୟବସ୍ଥା, ଭିତରେ ଆମେ ଯେଉଁଠି ବସୁଛୁ ମଦ ବୋତଲଠୁ ଆରମ୍ଭ କରି ପତ୍ର ଫତ୍ର କିଛି ସଫା ନାହିଁ। ରୋଡ଼ ଫୋଡ଼ କିଛି କ୍ଲିୟରାନ୍ସ ଏଠି ନାହିଁ।
ଏଠି କିଛି ସବୁତକ ଅପରିଷ୍କାର ହେଇକି ପଡ଼ିଛି। ପିଲାମାନେ ବି ଖେଳିବା ପାଇଁ କୌଣସି ସୁବିଧା ନାହିଁ କି କିଛି ନାହିଁ, ଆଉ ପାଣି ବି ସୁବିଧା ନାହିଁ, ବେଶୀ କିଛି ସୁବିଧା ବି ନାହିଁ। ହଁ, ବହୁତ ଜାଗାରୁ ଆସୁଛନ୍ତି ତ ଖୁସି ଲାଗୁଛି, ଯାହା ହଉ ଗୋଟେ ଭଲ ପାଖରେ ଗୋଟେ ଅଛି ଗୋଟେ ଜାଗା ଯେଉଁଠୁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ। କିନ୍ତୁ ଯଦି ଆଉ ଟିକେ ପ୍ରଶାସନ ଯଦି ଆଉ ଟିକେ ଭଲରେ ଟିକେ ଇଏ କରନ୍ତେ, ତାହେଲେ ଲୋକ ଆଉ ଟିକେ ଅଧିକ ବି ଆସିଥାନ୍ତେ ବି ଭଲ ଲାଗିଥାନ୍ତା।
ଜୟଦେବ ସଂଗ୍ରହାଳୟ ସମ୍ମୁଖରେ ୱାଟର ପଲ୍ ମଧ୍ୟ ଅଚଳ। ଅଧିକାଂଶ ସମୟରେ ସଂଗ୍ରହାଳୟରେ ତାଲା ଝୁଲୁଥିବା କାରଣରୁ ନିରାଶ ହେଉଛନ୍ତି ପର୍ଯ୍ୟଟକ। ଜୟଦେବ ପୀଠର ସମସ୍ୟା ସମ୍ପର୍କରେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଆମ ଜୟଦେବ ପୀଠର ନିଶ୍ଚିତ ବିକାଶ କରିବେ। ଯେଉଁ ଅସନା ମସନା ହେଇ ପଡ଼ିଛି, ପର୍ଯ୍ୟଟକ ମୁହଁ ମୋଡ଼ୁଛନ୍ତି, ସେଥିପାଇଁ ଆମେ ତାଙ୍କୁ କହିଲୁ, ଶଶୀ ଭାଇଙ୍କି ଆମର, ସେ କହିଲେ 7 କୋଟି ଟଙ୍କା ଅର୍ଡ଼ର ହେଇଛି, ତେଣୁ ଆମର ଜୟଦେବ ପୀଠର କାମ ହେବ।
ଜୟଦେବଙ୍କ ସାଧନା ପୀଠର ସମସ୍ୟା ପ୍ରତି ପ୍ରଶାସନର କେବେ ଶୁଭ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। ଜୟଦେବ ପୀଠ ପରିସରରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।